କିନା ଗଛ ଜଗାବା, ଗଛ ଯେନେ ମାଇନ୍ସ ଅଛେ ସେନେ ଜଗାବା ଜାଗାରେ ହରିଶଙ୍କର ଏରିଆରେ ଆମର କୋଟି କୋଟି ଗଛ ଅଛି, ଔଷଧୀୟ ବୃକ୍ଷ। ଇନ ଗଛ ଜଗାବାର ତ ମାନେ କିଛି ନାଇଁନ ଆଦାନୀର। ତ ଯେନ୍ ସୁନ୍ଦରଗଡ଼ରେ ହେଇଛେ ସେନେ ଜଗାନ ନା ଆଜ୍ଞା, ଇନ ଜଗାବାର କିଛି ଆବଶ୍ୟକ ନାଇଁନ। ସେଇଟା କୁଲୁ, ମନାଲି, ଡେରାଡୁନ, ମସୁରୀ ସବ୍ ଫେଲ୍ ହେବା ଯଦି ଗଭର୍ଣ୍ଣମେଣ୍ଟ ସଜେଇ ଦେବେ ବେଲେ, ଆର୍ ଅରବ ଅରବ ଟଙ୍କା ଇନକମ୍ ହେବା। କିନ୍ତୁ ପଶ୍ଚିମ ଓଡ଼ିଶା ବୋଲି ପ୍ରଶାସନ ଟିକେ ଧ୍ୟାନ ନି ଦେବାର, ଅବହେଳିତରେ ପଡ଼ିଛି। ଏଇଟା ଦେଖୁନ୍, ମେଡିସିନ ପ୍ଲାଣ୍ଟ ହେଇପାରବା, ଫଳ ବଗିଚା ହେଇପାରବା। ଫଳ ବଗିଚା ବେଲେ ଦେଖୁନ୍, ଇନ ମାଗଣାରେ ହଉଛେ ଆମ୍, ଲିଚୁ, ପଣସ, ସାନ୍ତରା, କଦଳୀ, ମାୟା ବହୁତ ଗୁଡ଼େ ହଉଛେ ଯେନ୍ଟାକି ମାଗଣାରେ। ଆଉ ଏଇଟା ଅଲ୍ ଇଣ୍ଡିଆକେ ଯୋଗାବା ଆଜ୍ଞା। ଏଇଟା ମରୁଭୂମି ହେଇଯିବା ଏରିଆ ନା, ଏରିଆରେ କାଣା ହେବା, ପାଣି ଶୁଷ୍କ ହେଇଯିବା ତଲେ। ଏଇଟା ଐତିହାସିକ ଅଛି ଆଜ୍ଞା। ଅଲ୍ ଇଣ୍ଡିଆ କେନ୍ସି ଜାଗା ବି ପାହାଡ଼ ସମାନ ନାଇଁନ, କିନ୍ତୁ ହରିଶଙ୍କର ପାହାଡ଼ଟା ଉପରଟା ସମାନ ଅଛି। ଯେହେତୁ ହନୁମାନ ଆନିକରି ଯେତେବେଲେ ଆମର ଲକ୍ଷ୍ମଣକେ ଶକ୍ତି ଦେଲା ନେଇଥିଲେ କିନି ସେ ଯେ ସଞ୍ଜୀବନୀ ବୁଟି ଦେଖିଲେ ଯେ ଏଇଟା ଯଦି ଶୁଣାଲେ ସବୁ ମାନେ ବଞ୍ଚିଯିବେ ବୋଲି ହନୁମାନ କାଁ କଲେ, ପାହାଡ଼କେ ଆଣିଲେ ଆରୁ ଉଲ୍ଟେ କରି ଥୋଇଦେଲେ। ସେଥିର୍ଲାଗି ଗନ୍ଧମାର୍ଦ୍ଦନ ପାହାଡ଼ ଉପରେ ଗଲେ ଶହ ଶହ ଏକର ପ୍ଲେନ୍ ଅଛି, ଯେନ୍ଟା ପୁରାଣିକ ମତରେ କହୁଛି କି ଆମେ ଭାବି ବି ପାରୁଛୁ। ଅନ୍ୟ ପାହାଡ଼କେ ଦେଖୁଛୁ କି ଆଜ୍ଞା ଗୁଚକା ହେଇକରି ଥିସି, କିନ୍ତୁ ଏଇ ପାହାଡ଼କେ ଆପଣ ଯିବେ ବୋଲେ ଶହ ଶହ ଏକର ସମତଲ ଅଛି।
ଗନ୍ଧମାର୍ଦ୍ଦନ ଆର ଗୋଟେ ଭାଗକେ ଆପଣଙ୍କୁ ସ୍ୱାଗତ। ଆମେ ଅଛୁ ବର୍ତ୍ତମାନ ବଲାଙ୍ଗୀର ଜିଲ୍ଲା ହରିଶଙ୍କର ଗନ୍ଧମାର୍ଦ୍ଦନର ପାଦ ତଲେ, ଯେନୁ ଆପଣମାନେ ଦେଖିପାରୁଥିବେ ହରିଶଙ୍କରର ମନ୍ଦିର ବି ଅଛେ ଆଉ ଗନ୍ଧମାର୍ଦ୍ଦନ ପାହାଡ଼ ବି ଅଛି। ତ ଇନୁ ଆଜି ଆମେ ପଚରାମା, ଯେନ୍ ସରକାର ଗନ୍ଧମାର୍ଦ୍ଦନ କେ ବିକି ଦଉଛନ୍ ଆଦାନୀ କମ୍ପାନୀ କେ, ତ ଇନୁ କାଣା ରହୁଛେ ପ୍ରଭାବ, ଇନୁ ଲୋକଙ୍କର ମତାମତ କାଣା ରହୁଛେ? ଯଦି ସଥା ସରକାର ଗନ୍ଧମାର୍ଦ୍ଦନ କେ ବିକିଦେଲେ କାଣା ପ୍ରଭାବ ପଡ଼ବା ଆଗାମୀ ଦିନରେ ଯୁବପିଢ଼ି ମାନଙ୍କୁ, ଏ ଅଞ୍ଚଳ କେ, ଆର୍ ଇହାଦେ ଗନ୍ଧମାର୍ଦ୍ଦନ ଅଛେ ଲେକିନ ଏକରି କାଣା କାଣା ଉନ୍ନତି କରିବା? ଆଜ୍ଞା, ଆପଣଙ୍କର ପରିଚୟ ଦେଇକରି କୁହନ୍ତୁ ପହିଲା।
ଆମର ନାଁ ପଞ୍ଚମ ପ୍ରଧାନ, ଆଉ ମୁଇଁ ଆମର ହରିଶଙ୍କର ବଣିକ ସଂଘର ସଭାପତି ଅଛି।
ଚର୍ଚ୍ଚା ହଉଛେ ଗନ୍ଧମାର୍ଦ୍ଦନ କେ ସରକାର ବିକି ଦେଇଛନ୍ ଗୋଟେ କମ୍ପାନୀ କେ ବୋଲିକରି, ସେ ଉପରେ ଆପଣଙ୍କର କାଣା ମତାମତ ରହିବ?
ପହିଲା ତ ଆଜ୍ଞା ଆମର ଜୟ ଗନ୍ଧମାର୍ଦ୍ଦନ, ଜୟ ହରିଶଙ୍କର ବାବା, ଜୟ ଭୈରବୀ ମା। ମତାମତଟା ଆଜ୍ଞା, ଗନ୍ଧମାର୍ଦ୍ଦନ ବିକିଦେଲା ଆମର ପଶ୍ଚିମ ଓଡ଼ିଶାରେ ଏଇଟା ଗୌରବ ଶୈବପୀଠ, ତାର ସାଙ୍ଗେ ହଜାର ହଜାର ବର୍ଷରୁ ଅଛି, ଏଇଟା ଇତିହାସ ଅଛି। ତ ମେଡିକେଟେଡ୍ ଜଙ୍ଗଲ ଏନ୍ତା ଆର୍ ଇଣ୍ଡିଆରେ କେନ ଗୋଟେ ଆଧେ ଥିଲେ ଥିବା, ନିହେଲେ ନାଇଁ। ସେଥିର୍ଲାଗି ଏଇଟା କେବେ ବି ହେଇନି ପାରେ ଆଜ୍ଞା, କି ହେଇନି। ଅଞ୍ଚଳବାସୀ ଏଥିରେ ମାନେ ପୁରା ବିରୋଧ କରବେ, ଆମେ ବିରୋଧ କରୁଛୁ।
ଆପଣ ଗୋଟେ ଶୁଣୁଛନ୍ ଯେନ୍ଟା କାଣା ସଦା ସଥା ବିକିଦେଲେ ନା?
ବିକିଦେଲେ ନା ବୋଲି ତ ଶୁଣୁଛୁ ଆଜ୍ଞା। ନେଲେ ଆଦାନୀ କମ୍ପାନୀ କେନ୍ତା କରି ସାଇଡ୍ ସାଇଡ୍ରେ ନେବା, ଜାଗା ନେବା। ତ ଏଇଟା ତାଙ୍କର ଫ୍ରି ପ୍ଲାନ୍ ଅଛି, ଯାହା ଲାଗୁଛି। ଆଜି ନି ହେଲେ ବି 8-10 ବର୍ଷ ହେଲେ ତଲେ ହେଲେ ଖୋଲବା ବୋଲି ତାଙ୍କର ପ୍ଲାନ୍ ଜଣା ପଡୁଛି। କାହିଁକି ନା ଗଛ ଜଗାବା, ଗଛ ଯେନେ ମାଇନ୍ସ ଅଛି ସେନେ ଜଗାବା ଜାଗାରେ ହରିଶଙ୍କର ଏରିଆରେ ଆମର କୋଟି କୋଟି ଗଛ ଅଛି, ଔଷଧୀୟ ବୃକ୍ଷ। ଇନ ଗଛ ଜଗାବାର ତ ମାନେ କିଛି ନାଇଁନ ଆଦାନୀର। ତ ଯେନ୍ ସୁନ୍ଦରଗଡ଼ରେ ହେଇଛେ ସେନେ ଜଗାନ ନା ଆଜ୍ଞା, ଇନ ଜଗାବାର କିଛି ଆବଶ୍ୟକ ନାଇଁନ। ତ ଏଇଟା ତାଙ୍କର ପ୍ଲାନିଂ ଥିବା ବୋଲି ଆମେ ଆଶା କରୁଛୁ।
ତ ଏଟାକେ ନେଇକରି ସରକାର ଆର କାଣା କାଣା ଉନ୍ନତି କାମ କରିପାରତେ, ଯେମିତି ଲାଗି ଅଞ୍ଚଳର ଉନ୍ନତି ହେତା ଆଉ ଗନ୍ଧମାର୍ଦ୍ଦନ ବି ଉନ୍ନତି ହେତା? ଆପଣ ଯେହେତୁ ଏ ଅଞ୍ଚଳର ବାସିନ୍ଦା, କାଣା ଆପଣଙ୍କର ମନ ଭିତରେ ରହିବା?
ଆଜ୍ଞା, ଏଇଟା ଗନ୍ଧମାର୍ଦ୍ଦନ ଖାଲି ସୀମିତ ନାଇଁ ଆଜ୍ଞା, 18,900 ହେକ୍ଟର ଅଛି ଜମି। ତ ଏଇଟା ପ୍ରକୃତିରେ ଯଦି ଆଦାନୀକେ ଦଉଛେ, ତାହେଲେ 100 ଗୁଣ ଇନକମ୍ ହେବା ସାର୍। ଏଇଟା ଦେଖୁନ୍, ମେଡିସିନ ପ୍ଲାଣ୍ଟ ହେଇପାରବା, ଫଳ ବଗିଚା ହେଇପାରବା। ଫଳ ବଗିଚା ବେଲେ ଦେଖୁନ୍, ଇନ ମାଗଣାରେ ହଉଛେ ଆମ୍, ଲିଚୁ, ପଣସ, ସାନ୍ତରା, କଦଳୀ, ମାୟା ବହୁତ ଗୁଡ଼େ ହଉଛେ ଯେନ୍ଟାକି ମାଗଣାରେ। ଆଉ ଏଇଟା ଅଲ୍ ଇଣ୍ଡିଆକେ ଯୋଗାବା ଆଜ୍ଞା, ଯଦି କରିପାରବେ। ସାଇଡ୍ ସାଇଡ୍ରେ ଯଦି ପାଣିର ବ୍ୟବସ୍ଥା କରି କରି ଯଦି ଆଦିବାସୀ ଅଞ୍ଚଳ ଲାଗିନି 5 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଚଲିପାରବେ ଆଜ୍ଞା। ଆମକେ ଯାହା ଲାଗୁଛି 50,000 ଏକର ଜମି ହେବା, ସେଥିରୁ ଯଦି 10,000 ଏକର ବି ଯଦି ଜଗାଲା ଆଜ୍ଞା, ଓଡ଼ିଶା ତ ଓଡ଼ିଶା, ଅଲ୍ ଇଣ୍ଡିଆ ଲେଭେଲରେ ଫଳମୂଳ ଯିବା। ଏତେ ହଉଛି ପଣସ, ଲିଚୁ, ଟ୍ରକ୍ ଲାଗ୍ବା ଶହ ଶହ। କିନ୍ତୁ ସେଟା ଗଭର୍ଣ୍ଣମେଣ୍ଟ ନି ଚାହବାରେ। ଆଉ ଏଇଟା ଯେନ୍ତା ନେବା, 8, 10, 20 ବର୍ଷ ଲାଗି ନେବା ଗଭର୍ଣ୍ଣମେଣ୍ଟ, କାଣା ପାଇବା? ତାପରେ ତ ମରୁଭୂମି ହେଇଯିବା ଏରିଆ ନା, ଏରିଆରେ କାଣା ହେବା, ପାଣି ଶୁଷ୍କ ହେଇଯିବା ତଲେ। ଯେନ୍ଟା କହୁଛନ୍, ଆମେ ତ ନି ଜାଣବାର୍, ମାନେ ତଲୁ ଉପରୁ ପାଣି ଆସିছে କିନି, ଅନ୍ୟ ପାହାଡ଼ ତଲୁ ଆସିକିନି ଗନ୍ଧମାର୍ଦ୍ଦନ ବକ୍ସର ଲାଗି ଉପରୁ ପାଣି ଆସିଛି। ଏଇଟା ଐତିହାସିକ ଅଛି ଆଜ୍ଞା। ଅଲ୍ ଇଣ୍ଡିଆ କେନ୍ସି ଜାଗା ବି ପାହାଡ଼ ସମାନ ନାଇଁନ, କିନ୍ତୁ ହରିଶଙ୍କର ପାହାଡ଼ଟା ଉପରଟା ସମାନ ଅଛି। ଯେହେତୁ ହନୁମାନ ଆନିକରି ଯେତେବେଲେ ଆମର ଲକ୍ଷ୍ମଣକେ ଶକ୍ତି ଦେଲା ନେଇଥିଲେ କିନି ସେ ଯେ ସଞ୍ଜୀବନୀ ବୁଟି ଦେଖିଲେ ଯେ ଏଇଟା ଯଦି ଶୁଣାଲେ ସବୁ ମାନେ ବଞ୍ଚିଯିବେ ବୋଲି ହନୁମାନ କାଁ କଲେ, ପାହାଡ଼କେ ଆଣିଲେ ଆରୁ ଉଲ୍ଟେ କରି ଥୋଇଦେଲେ। ସେଥିର୍ଲାଗି ଗନ୍ଧମାର୍ଦ୍ଦନ ପାହାଡ଼ ଉପରେ ଗଲେ ଶହ ଶହ ଏକର ପ୍ଲେନ୍ ଅଛି।
ଯେନ୍ଟା ପୌରାଣିକ ମତରେ କହୁଛି କି ଆମେ ଭାବି ବି ପାରୁଛୁ, ଅନ୍ୟ ପାହାଡ଼କେ ଦେଖୁଛୁ ଆଜ୍ଞା ଗୁଚକା ହେଇକରି ଥିସି, କିନ୍ତୁ ଏଇ ପାହାଡ଼କେ ଆପଣ ଯିବେ ବୋଲେ ଶହ ଶହ ଏକର ସମତଲ ଅଛି। ଆଉ ବି ପୌରାଣିକ ମତ ବହୁତ ଅଛି ଆଜ୍ଞା, ଯିଏ ଜଣେ କହେସନ୍, ଆମେ ତ ନି ଜାଣି, ଯେନ୍ଟା ଶୁଣିଛୁ ସେଟା। ଏନେ ଯେନ୍ ଡେଭଲପ ହେବାର କଥା, ଇଣ୍ଡିଆର ସବୁଥିରୁ ବଡ଼ ଡେଭଲପ ଜାଗା ହରିଶଙ୍କର ଗନ୍ଧମାର୍ଦ୍ଦନ ହେବା। କାଁ କରି ବେଲେ ଇନ ଏନ୍ତା ପାହାଡ଼, ଗଭର୍ଣ୍ଣମେଣ୍ଟକୁ ଜଣା ନାଇଁ ଯେ କେତେ ତୀର୍ଥସ୍ଥାନ ଅଛି ବୋଲି। ଖାଲି ହରିଶଙ୍କର ନରସିଂହନାଥ ନାଇଁ ଆଜ୍ଞା, ବହୁତ ଅଛି। ପ୍ରତ୍ୟେକ 1 କିଲୋମିଟର ଗୋଟେ ଝରଣା ଅଛି କହୁଛେ। ପ୍ଲସ୍ ଏଇଟା କୁଲୁ, ମନାଲି, ଡେରାଡୁନ, ମସୁରୀ ସବ୍ ଫେଲ୍ ହେବା ଯଦି ଗଭର୍ଣ୍ଣମେଣ୍ଟ ସଜେଇ ଦେବେ ବେଲେ, ଆର୍ ଅରବ ଅରବ ଟଙ୍କା ଇନକମ୍ ହେବା। ଏଇଟା ହେନ୍ତା ଜାଗା ଆଜ୍ଞା। କିନ୍ତୁ ପଶ୍ଚିମ ଓଡ଼ିଶା ବୋଲି ପ୍ରଶାସନ ଟିକେ ଧ୍ୟାନ ନି ଦେବାର୍, ଅବହେଳିତରେ ପଡ଼ିଛି। ଆଉ ଯଦି ହେଲା ଆଜ୍ଞା, 5 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ବଞ୍ଚିବେ, ଖାଲି ଟୁରିଷ୍ଟ ବି ହଜାର ହଜାର ହେବେ। ଯେହେତୁ ଜାଗା ପଡ଼ିଛେ, ଗଭର୍ଣ୍ଣମେଣ୍ଟର ଅଛେ, ପ୍ରାଇଭେଟ ଲୋକଙ୍କର ଅଛେ, ଆଉ ଏସବୁ ଉପରେ ସରକାରକେ ଅନୁରୋଧ କରୁଛୁ ଆଜ୍ଞା, ଧ୍ୟାନ ଦେବାର କଥା। ଇଟାକେ ନି ଦେଇକରି କେନ୍ସି କମ୍ପାନୀକେ ଏଟାକେ ଡେଭଲପ କରୁନ୍, ଯାହାର ଦ୍ୱାରା କି ଅଞ୍ଚଳବାସୀର ବିକାଶ ହେବା, ସୁସ୍ଥ ପରିବେଶ ହେବା। ପ୍ଲସ୍ ଏତ୍କି ଯେ ଇନ ପ୍ରଚୁର ମାନେ ଫଳମୂଳ ବାହାରବା, ଯେନ୍ଟା କହୁଥିଲେ ଆମ୍, ପଣସ, ଲିଚୁ, ମାୟା, ପିଜୁଳି ଯାହା ବି ଅଛେ। ତାପରେ ଇନ ଗୁଲାବଜାମ ହେସି, ଅନ୍ୟାନ୍ୟ ଫଳମୂଳ ହେସି, ଯେନ୍ଟା କି ସପେଟା ହେସି। ଏଇଟା ମାନେ ନୂଆ ନୂଆଟା ଏବେ ତ ଲୁପ୍ତ ହେବାର୍କେ ଗଲାନ ବୋଇଲେ କିନି। ତାର ସାଙ୍ଗେ ମେଡିସିନ ପ୍ଲାଣ୍ଟ ଲଗନ୍, ଯେନ୍ଟା କି ଅରବ ଅରବ ଟଙ୍କାର ଗଭର୍ଣ୍ଣମେଣ୍ଟ ଇନକମ୍ ପାଇବା। ଗନ୍ଧମାର୍ଦ୍ଦନ ଫଟେଇ କରି ଯଦି ଇନକମ୍ ନି ପାଏ ଆଜ୍ଞା, ତାହାକେ ସୁରକ୍ଷା ଦେବା ବେଲେ ତାର 100 ଗୁଣ ଇନକମ୍ ପାଇବା। ଆମେ ଛୋଟ ଦିନ ଦେଖୁଛୁ କି ନି, ଖାଲି ଗଛଟେ ଜଗେଇ ବେଲେ ମାନେ ହଜାର ହଜାର କୁଇଣ୍ଟାଲ ବାହାରୁଛି। ଯେନ୍ ଆଡ଼େ ଦେଖିବେ ଆମ୍ ଗଛ, ପଣସ ଗଛ, ସାନ୍ତରା ଗଛ, ଇ ଯେନ୍ ଗଛ ମାନେ ହଉଛେ ଇନ ଆଜ୍ଞା, ଇଥିରେ ମାନେ ଅଲ୍ ଓଡ଼ିଶା ଫଳମୂଳ ଯୋଗେଇକିନା ବାହାରକେ ବି ଯିବା, ଅଲ୍ ଇଣ୍ଡିଆ ଚାପି ଯିବା ହେଲା। ଯେନ୍ତା କି ଜାମ୍ମୁ କାଶ୍ମୀରରେ ଯେନ୍ତା ଆମର ସେଉ ହଉଛେ, ଅଲ୍ ଇଣ୍ଡିଆ ଯୋଗେଇଛେ, ଇନ ହେନ୍ତା ଆମ୍, ପଣସ, ଲିଚୁ, ମାୟା କରି ଅଲ୍ ଇଣ୍ଡିଆ ଯୋଗାବା ଆଜ୍ଞା। ଆର୍ ସେଥିରେ ବହୁତ ଲୋକ ବି ଉପକୃତ ହେବେ, ଆଉ ବହୁତ ସୁନ୍ଦର ବି ଲାଗ୍ବା ପାହାଡ଼ ବି। ମାନଙ୍କର ତ ଆଜ୍ଞା ଫୁଲ ଆନ୍ଦୋଳନ କର୍ମୁ ଆଜ୍ଞା, ବିରୋଧ କର୍ମୁ, ଚାହେ ଜୀବନ ପଛେ ପଲେଇ ଯିବା, ବିରୋଧ ତ କର୍ମୁ ଆଜ୍ଞା। ଯେହେତୁ ଆମେ ଏଇନ ଛୋଟ ଦିନ ବଞ୍ଚୁଛୁ, ଇ ଜଳବାୟୁରେ ବଞ୍ଚିଛୁ, ଏଇଟା ତ ପୁରା ଦୂଷିତ ହେଇଯିବା ନା ଡଷ୍ଟ ହେଇକିନା। ଦୂଷିତ ଯେତେବେଳେ ଏଇଟା ପଶ୍ଚିମ ଓଡ଼ିଶାର ଗୌରବ, ଖାଲି ଆମର ଏରିଆରେ ନିଶ୍ଚୟ ଆଜ୍ଞା, ଅସ୍ତିତ୍ୱ ଉଡ଼ିଯିବା ପଶ୍ଚିମ ଓଡ଼ିଶାରେ ଯଦି ଗନ୍ଧମାର୍ଦ୍ଦନକେ ଦେଇଦେଲେ ବେଲେ। ନରସିଂହନାଥ ହରିଶଙ୍କର ଦୁଇଟା ହେଇକରି ଅଛି କିନ୍ତୁ ପୁଣ୍ୟପୀଠ, ଆଉ ବି ଅନେକ ପୁଣ୍ୟପୀଠ ଅଛି ଯେନ୍ଟା କି ପ୍ରଶାସନକେ ଜଣା ନାଇଁ ନ। ସେ ଦୃଷ୍ଟିରୁ ଆଜ୍ଞା ଗନ୍ଧମାର୍ଦ୍ଦନକେ ତ କସ୍ମିନ କାଲେ ହେଇନି ଦଉ ଜୀବନ ଥିବାର ଭିତରେ।
ନିହାତି ଭାବେ। ତ ଦେଖିପାରୁଥିଲେ ଆପଣମାନେ, ଗନ୍ଧମାର୍ଦ୍ଦନକେ ନେଇକରି ଇହାଦେ ସବୁଆଡ଼େ ଚର୍ଚ୍ଚା ତ ଜୋର ଧରିଛି। ତ ଇହାଦେ ଆମେ ଯେନ୍ ଆଙ୍କର ସାଙ୍ଗେ କଥା ଲାଗୁନ, ସେ ଆଙ୍କର କହିବାର ହିସାବରେ ଯଦି ଗନ୍ଧମାର୍ଦ୍ଦନକେ ବିକ୍ରି ନାଇଁ କରି କରି ତାର ଉପରେ ଉନ୍ନତ କାମ କରତେ ବେଲେ ଗନ୍ଧମାର୍ଦ୍ଦନର ଆଉ ବି ଉନ୍ନତି ହେତା।